ଡିପ୍ଲୟମେଣ୍ଟ ଏଠି କରାଯାଇଥିଲା। ହାଇକୋର୍ଟର ଅର୍ଡର ଥିଲା କି ସେଠି ପୁଲିସର ଦାୟିତ୍ୱ ଅଛି କି କୋଉଠି କିଛି ପ୍ରୋବ୍ଲେମ୍ ହେବ ନାହିଁ। ଯିଏ ଯାହାର ମତାମତ ରଖିବା ଚାହୁଁଛନ୍ତି ପିସଫୁଲି ଆସିବେ, ମତାମତ ରଖିବେ। ଆମେ ସେ ଜିନିଷ ଆରେଞ୍ଜ କରିଛୁ। ଆପଣ ନିଜେ ବି ଦେଖିଥିବେ, ଯାହାକୁ ବିରୋଧରେ କହିବା ଥିଲା, ଯାହାକୁ ସପକ୍ଷରେ କହିବା ଥିଲା, ସବୁ ଲୋକ ଆସିକି ସେଠି କହିଲେ।
ସାର୍, ପ୍ରାରମ୍ଭିକ ପର୍ଯ୍ୟାୟରେ ଲୋକମାନଙ୍କୁ ଆଲାଉ।
ହାଇକୋର୍ଟର ଅର୍ଡର ଥିଲା କି ପଞ୍ଚାୟତର ଲୋକ ରହିବେ। ପଞ୍ଚାୟତର ଲୋକ ରହିବା ପାଇଁ ଆପଣ ଇନସିଓର ତ କରିବେ କି ପଞ୍ଚାୟତର ଲୋକ ହିଁ ଆସିଲେ, ବାହାରିଆ ଲୋକ କେହି ପଶିଲେ ନାହିଁ। ଯେମିତି ଲାଷ୍ଟ ଟାଇମ୍ 19 ତାରିଖରେ ଡିସ୍ପ୍ୟୁଟ୍ ହେଲା, କିଛି ବାହାରିଆ ଲୋକ ଆସିଗଲେ, ସେ ବାହାରିଆ ପାଇଁ ଗାଁ ଭିତରେ ଗଣ୍ଡଗୋଳ ହେଲା। ଆଜି ଆମେ ଇନସିଓର କଲୁ କି ଆମର जो ପଞ୍ଚାୟତ ବିଲ୍ଡିଂର ଗେଟ୍ ଅଛି ସେ ବନ୍ଦ ରହିବ। ସେଠି ଗୋଟେ ଗୋଟେ ଲୋକ ଆସିବେ, ତାଙ୍କ ଚେକ୍ କରାଯିବ, ଆଧାର କାର୍ଡ ଅଛି ୟା କିଛି ବି କାର୍ଡ ଅଛି ସେ ଦେଖିବେ, ୟା ତାଙ୍କୁ ଚିହ୍ନା ଲୋକ କେହି ଥିବେ ସେ ଆସିକି ତାଙ୍କୁ ନେଇଯିବେ। ସେ କ୍ରମରେ କିଛି ଲୋକକୁ 5-10 ମିନିଟ୍ ୱେଟ୍ କରଲା ପଡ଼ା, ଲେକିନ ଆପଣ କାହାକୁ କହିପାରିବେ ନାହିଁ ଯାହାକୁ ଆମେ ଫେରାଇ ଦେଇଛୁ ୟା ଅଟକାଇ ଦେଇଛୁ ୟା ଭିତରେ ଯାଇପାରିବେ ନାହିଁ।
ସାର୍, ଗଣମାଧ୍ୟମ ପ୍ରତିନିଧି।
ସବୁ ଲୋକ ଗଲେ। ହାଇକୋର୍ଟ କ୍ଲିୟର ଲିଖିଛି କି ଏ 5ଟା ଜଣିଆ କମିଟି ଯିବ, ସେଠି ଢିଙ୍କିଆ ପଞ୍ଚାୟତର ସବୁ ଲୋକ ଆସିବେ, ତାଙ୍କ ନିର୍ବାଚିତ ପ୍ରତିନିଧି ମାନେ ଆସିବେ। ଗୋଟେ ଜାଗା ଅଫିସିଆଲ ମିଟିଂ ଯେମିତି ଆମେ କରୁ ସେମିତି ମିଟିଂ ହବ। ଜନଶୁଣାଣି ଭଳିଆ କିଛି ନଥିଲା କି ଆମେ ଡିସାଇଡ୍ କରିବୁ ଏଠି କି କମ୍ପାନୀ ହବ ୟା ନ ହବ।
ଅନେକ ଲୋକମାନେ ମାନେ ବାହାରେ ବସିଥିଲେ।
ଏଠି ସର୍ଟେନ୍ ଲୋକ ସେଠି ଯାଇକି ହାଇକୋର୍ଟରେ ଅଭିଯୋଗ କରିଥିଲେ କି ପୁଲିସ ତାଙ୍କୁ ପ୍ରତାଡ଼ିତ କରୁଛି ୟା ପୁଲିସ ତାଙ୍କୁ କିଛି ଅତ୍ୟାଚାର କରିଛି। ତ ଇଏ ଗୋଟେ ଇନକ୍ୱାରି ଟାଇପ୍ ଥିଲା, ନ କି ଜନଶୁଣାଣି ଭଳିଆ ଥିଲା। ତ ଆପଣ ୟାକୁ ଇନକ୍ୱାରି ଟାଇପ୍ ଗ୍ରହଣ କରନ୍ତୁ, ନ କି ଜନଶୁଣାଣି ଭଳିଆ ଗ୍ରହଣ କରନ୍ତୁ କି ପବ୍ଲିକ ଆସିବ, ମିଡ଼ିଆ ଆସିବ, ମିଡ଼ିଆ ସାମ୍ନାରେ ଭାଷଣବାଜି ହେବ ନାହିଁ। ଇଏ ଗୋଟେ ଅଫିସିଆଲ ଇନକ୍ୱାରି ଟାଇପ୍ ଥିଲା। ସେଇ ଅଫିସିଆଲ ଇନକ୍ୱାରି ଟାଇପ୍ ସବୁ ଜିନିଷ ଡିସାଇଡ୍ କରାଯାଇଥିଲା। କାହାର ଏ ଭିତରେ କାହାକୁ ହଟାଇ ଦେବା, କାହାକୁ ଭିତରେ କରିଦେବା, କାହାକୁ ପୁରାଇ ଦେବା, ଏମିତି କିଛି କାହାର ଧାରଣା ନଥିଲା, ନ ତ ଆଡମିନିଷ୍ଟ୍ରେସନର ଧାରଣା ଥିଲା।